ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ। କିଏ ହେବ ବିଜୟ, କିଏ ପରାଜୟ, ସେ ନେଇ ଆଶା ଓ ଆଶଙ୍କାରେ ପ୍ରାର୍ଥୀମାନେ। ଅନୁଗୁଳ ଛେଣ୍ଡିପଦା ଏବଂ କଣିହାଁ ବ୍ଲକରେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଛେଣ୍ଡିପଦା ବ୍ଲକରେ ଚାରୋଟି ଜୋନ୍ର 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ 1,26,379 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି କଣିହାଁ ବ୍ଲକରେ ତିନୋଟି ଜୋନ୍ରେ 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ 1,34,000 ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଛେଣ୍ଡିପଦା ବ୍ଲକରେ 34ଟି ପଞ୍ଚାୟତରେ 432ଟି ବୁଥରେ 138 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ କଣିହାଁ ବ୍ଲକରେ 27ଟି ପଞ୍ଚାୟତରେ 373 ବୁଥରେ 80 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଭୋଟରମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ଆପଣ ଭୋଟ ଦେଲେ? କେମିତି ଲାଗୁଛି ଭୋଟ ଦେଇକିନି ଆପଣଙ୍କୁ?
ଭଲ ଲାଗୁଛି ଆଉ।
କେମିତି ଚାଲିଛି ଭୋଟ ଦାନ, କେମିତି ଚାଲିଛି?
ଭୋଟ ଶାନ୍ତି ଶୃଙ୍ଖଳାର ସହିତ ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଜଣ ଜଣ ଦେଇକି ଆସୁଛନ୍ତି ଆଉ। ଶୈଳବାଳା ସାହୁ।
ଆପଣ ଭୋଟ ଦେଲେ?
ହଁ।
କେମିତି ଲାଗୁଛି ଭୋଟ ଦେଇକିନି ଆପଣଙ୍କୁ?
ଭଲ ଆନନ୍ଦ ଲାଗୁଛି, ସମସ୍ତେ ଏକାଠି ହେଇଛୁ, ଦେଖା ସାକ୍ଷାତ ହେଉଛୁ, ଭଲ ଲାଗୁଛି ଆଉ। ଭୋଟ ଦେଇ ଭଲ ଲାଗିଲା।
ଆପଣ ଭୋଟ ଦେଲେ?
ହଁ।
କେମିତି ଲାଗୁଛି ଭୋଟ ଦେଇକିନି ଆପଣଙ୍କୁ?
ଭଲ ଲାଗିଲା।
କେମିତି ଚାଲିଛି ଭୋଟ ଦାନ ଆପଣଙ୍କର?
ଭଲ, ଶାନ୍ତି ଶୃଙ୍ଖଳାରେ ଭଲ ଚାଲିଛି ଆଉ।
ଦେଲେ?
ହଁ, ମୁଁ ହେଉଛି ଆମ ୱାର୍ଡ଼ର ପ୍ରଥମ 1 ନମ୍ବର ଭୋଟର।
କେମିତି ଭୋଟ ଦେଲେ, କ'ଣ କେମିତି ଚାଲିଛି କ'ଣ?
ସକାଳୁ ପ୍ରାୟ କୁହୁଡ଼ିଆ ପାଗ ଥିଲା। ଆମେ ସକାଳୁ ସମସ୍ତେ ଆସିଲୁ, ଗାଧା ପାଧା କରିକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ସମସ୍ତେ ଅଫିସର ମାନେ ଠିକ୍ ଇଏରେ ଥିଲେ। ଆମକୁ ବହୁତ ସମ୍ମାନରେ ଭୋଟ ଫୋଟ ଦେଲେ। ଆମେ ବି ଭଲ ଇଏରେ ଭୋଟ ଦେଲୁ। ତ କୌଣସି ପ୍ରକାର ଏଠି ଝାମେଲା ସେଠି ନାହିଁ। ପୁରା ଶାନ୍ତି ଶୃଙ୍ଖଳାରେ ସମସ୍ତେ ଭାଇ ଭାଇ ଭଳିଆ ଭୋଟ ଦେଇକି ନିଜ ନିଜ ବାଟରେ ଘରକୁ ଯାଉଛନ୍ତି, କିଛି ଅସୁବିଧା।
ଆପଣ ନା?
ସୁନୀଲ ଦାସ।
ଭୋଟ ଦେଇ ସାରିଲେଣି ନା?
ହଁ, ଭୋଟ ଦେଇ ସାରିଲି। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ। ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି। ସେ ମୋତେ ବହୁତ ଖୁସି ଲାଗିଲା। ମୁଁ କିଛି ମୋ ପଞ୍ଚାୟତ ପାଇଁ ଆଉ ରାଜ୍ୟ ପାଇଁ କିଛି କରିଛି ଆଣ୍ଡ ବହୁତ ଖୁସି ଲାଗୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ଲାଗିଲା।
କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ ଭୋଟ ଦାନ? ଭଲ ଲାଗୁଛି।
ଶାନ୍ତି ଶୃଙ୍ଖଳା ତ ସବୁ ଭଲ ଚାଲିଛି ଆଉ।
ଆପଣ କେତେ ଭୋଟ ଦେଲେ?
ଦୁଇ ତିନି ଥର ହେଲେଣି, ଠିକ ଡିଷ୍ଟାନ୍ସ ରହୁନି ଆଉ ସବୁ ଶାନ୍ତି ଶୃଙ୍ଖଳା ସବୁ ଠିକ ଚାଲିଛି ଆଉ।
ଭଲ ଚାଲିଛି ଆଜ୍ଞା। ଏଠି ଆମର 9 ନମ୍ବର ୱାର୍ଡ଼। ଏଠି 4-5 ବର୍ଷ ହେଲା ଯାହା ଭୋଟ ଚାଲିଛି, ଭଲ ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଅସୁବିଧା କିଛି ନାହିଁ।
କେମିତି ଲାଗୁଛି ଭୋଟ ଦେଇକି ଆପଣଙ୍କୁ?
ଭଲ ଲାଗୁଛି।
ଆଚ୍ଛା, ଆପଣ କେତେଥର ଭୋଟ ଦେଲେଣି ଟୋଟାଲ?
ମୁଁ 21 ବର୍ଷ ହେଲାଣି ଦେଲି ନା।
21 ବର୍ଷ ହେଲାଣି। ଆଚ୍ଛା।
ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।